ଢେଙ୍କାନାଳ ଏକ ଘରିଆରେ ଯେଉଁ ନୂଆ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି ଏବଂ ସେଥିପାଇଁ ଦାରୁ ସଂଗ୍ରହ କରାଯାଉଥିଲା, ବିଭିନ୍ନ ସ୍ଥାନରୁ ଯାଇ ସେଇ ଯେଉଁ ଶଗଡ଼ରେ ନେଇ ଦାରୁ ସଂଗ୍ରହ କରାଯାଉଥିଲା ଏବଂ ସେଇ ବନଯାଗ ନୀତିକୁ ନେଇ ବର୍ତ୍ତମାନ ଯେଉଁ ଝଡ଼ ଉଠିଛି, ବିବାଦ ଉଠିଛି, ତାକୁ ନେଇ ବର୍ତ୍ତମାନ ବିରୋଧର ସ୍ୱର ଉଠିଛି ସେବାୟତମାନଙ୍କ ମଧ୍ୟରେ। ଶ୍ରୀକ୍ଷେତ୍ରର ବିଧି ଅନନ୍ୟ ଏବଂ ସର୍ବମାନ୍ୟ ଏବଂ ଏଇ ଯେଉଁ ସର୍ବମାନ୍ୟ ବିଧିକୁ ଅନ୍ୟ କେଉଁଠି କରାଯିବା ଉଚିତ ନୁହେଁ ବୋଲି ଦୈତାପତି ସେବାୟତମାନେ ନିଜେ ଦାବି କରିଛନ୍ତି। ଶ୍ରୀକ୍ଷେତ୍ରର ବିଧି ଉଲ୍ଲଂଘନ କରି ଅନ୍ୟ କେଉଁଠି ମହାପ୍ରଭୁଙ୍କ ଅବିକଳ ରୀତିନୀତି ଗ୍ରହଣୀୟ ନୁହେଁ ବୋଲି ମଧ୍ୟ କହିଛନ୍ତି। ଏନେଇ ଗତକାଲି ସିଂହଦ୍ୱାର ଥାନାରେ ଏତଲା ମଧ୍ୟ ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଭେଟିଛନ୍ତି ଦୈତାପତିମାନେ। ବର୍ତ୍ତମାନ ବନଯାଗ ଯେଉଁ ନୀତି ଆୟୋଜନ କରାଯାଉଥିଲା, ଆୟୋଜକମାନେ ତାକୁ ସ୍ଥଗିତ ଯଦିଓ ରଖିଛନ୍ତି, କିନ୍ତୁ ବର୍ତ୍ତମାନ ଏହି ପ୍ରସଙ୍ଗରେ ବର୍ତ୍ତମାନ ବିବାଦ ତେଜୁଛି। ଏଇଥିପାଇଁ କି ଅନେକ ସମୟରେ ଏଭଳି ବିବାଦ ଦେଖିବାକୁ ମିଳିଥାଏ, କେତେବେଳେ ନୂଆ ମନ୍ଦିର ପ୍ରତିଷ୍ଠା ହେଉଥିବା ବେଳେ ତ କେତେବେଳେ ଯେଉଁଭଳି ଭାବରେ ନୂଆ ବିଗ୍ରହ ତିଆରି ହେଉଛନ୍ତି ମନ୍ଦିରରେ, ତାକୁ ନେଇ ବର୍ତ୍ତମାନ ଯେଉଁ ବନଯାଗ ନୀତିକୁ ନେଇ ବିବାଦ ଉଠିଛି। ରଥଯାତ୍ରା ମଧ୍ୟ ଅଦିନିଆ ରଥଯାତ୍ରା ହୁଏ, ତାକୁ ନେଇ ମଧ୍ୟ ବିବାଦ ଉଠିଛି ପୂର୍ବରୁ। ତ ଏଭଳି ପରମ୍ପରା ବିରୋଧୀ କାର୍ଯ୍ୟ ଯେତେବେଳେ ସବୁବେଳେ ହେଉଛି, ତାକୁ ନେଇ ଅଭିଯୋଗ କରିଛନ୍ତି ଦୈତାପତି ସେବାୟତ ଏବଂ ଆଜି ମଧ୍ୟ ଯେଉଁଭଳି ଭାବରେ ଭେଟିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ, ଭେଟିବା ପରେ ଜିଲ୍ଲାପାଳ ଏବଂ ଏସ୍ପିକୁ ମଧ୍ୟ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସେବାୟତ ଗୋଷ୍ଠୀ। ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି ଦାମୋଦର ପଧାନୀ ଏବଂ ଅମ୍ବରୀଶ ଶତପଥୀ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ। ଆପଣମାନଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଧାନୀ, ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଝଡ଼ ଉଠିଛି, ଯେଉଁ ଜଗନ୍ନାଥ ମନ୍ଦିରରେ ଦାରୁ ସଂଗ୍ରହ କରାଯାଉଛି, ବନଯାଗ ନୀତି କରାଯାଉଛି, ଏଇଟା କେତେ ଦୂର ଗ୍ରହଣୀୟ ହେବ? କାରଣ ସବୁ ସମୟରେ ଏଭଳି ଆପଣ ଦେଖନ୍ତୁ, ରଥଯାତ୍ରା ମଧ୍ୟ ଅଦିନିଆ ହୋଇଛି, ଅଦିନିଆ ଶ୍ରୀମନ୍ଦିର ମଧ୍ୟ ଏଭଳି ଆଗରୁ ମଧ୍ୟ ମନ୍ଦିର ତିଆରି ହୁଏ, ଏଭଳି ଅନେକ ବିବାଦ ଆଗରୁ ମଧ୍ୟ ରହିଛି।
ଦେଖନ୍ତୁ, ଗୋଟେ ସଂସ୍କୃତି ହେଉଛି ଗୋଟେ ଜାତିର ଆତ୍ମା। ଗୋଟେ ଜାତି, ଗୋଟେ ଦେଶ, ସେ ତାର ସଂସ୍କୃତିକୁ ନେଇ ବଞ୍ଚି ରହେ। ତାକୁ ବାଦ ଦେଇକରି ସେ ଦେଶର, ସେ ଜାତିର ସ୍ଥିତି ନାହିଁ। ଆମର ଦେଖନ୍ତୁ, ଆମ ଦେଶର ଗୋଟେ ସମ୍ବିଧାନକୁ ଦେଖିଲେ ଆମର ଜାନୁଆରୀ 26ରେ ଆମେ ପାଳନ କରୁଛୁ ସାଧାରଣତନ୍ତ୍ର ଦିବସ। ଆମେ ତ ଜାନୁଆରୀ 27ରେ କରିପାରୁନୁ। ଦେଶ ସାରା କେଉଁଠି ଜାନୁଆରୀ 27 କି 28 ଅନ୍ୟ କେଉଁ ଦିନରେ ହେଇପାରୁନି। ଏଇଟା ସମ୍ବିଧାନ ସମ୍ମତ। ସେମିତିକା ଆମ ଦେଶରେ, ଆମର ଧର୍ମରେ ମଧ୍ୟ ସାଂସ୍କୃତିକ ସମ୍ବିଧାନ ରହିଛି। ଅଲିଖିତ ଭାବରେ ଗୋଟେ ସାଂସ୍କୃତିକ ସମ୍ବିଧାନ ରହିଛି। କେଉଁ ଦିନ କ'ଣ ରଥଯାତ୍ରା କେବେ ହେବ, ଆମର ନବକଳେବର କେବେ ହେବ, ସେଥିପାଇଁ ଦାରୁ କେବେ ଆସିବ, ବନଯାଗ ଯାତ୍ରା କେବେ ହେବ, ଇଏ ସବୁ ଗୋଟେ କୋଡ଼ିଫାଏଡ଼ ଜିନିଷ। ଇଏ ଆଜିର ନୁହଁ। ଆମର ତ ଦେଶ 47ରେ ସ୍ୱାଧୀନ ହେଲା, 50ରେ ସମ୍ବିଧାନ ଆସିଲା। କିନ୍ତୁ ଏଇ ଯେଉଁ ସାଂସ୍କୃତିକ ପରମ୍ପରା, ଇଏ ଯେତେବେଳେ ଜଗନ୍ନାଥ ମନ୍ଦିର ତିଆରି ହେଲା ଆମର ଏକାଦଶ ଶତାବ୍ଦୀରେ, ସେତିକିରେ ନୁହଁ, ଏହା ଇନ୍ଦ୍ରଦ୍ୟୁମ୍ନଙ୍କ ପିରିୟଡ଼ରୁ ଆରମ୍ଭ କରାଯିବ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ତିଆରି କରୁଥିଲେ, ଆମର ଜଗନ୍ନାଥ ମନ୍ଦିର ତିଆରି ହେଇଥିଲା, ଗୋଟେ ଘୋଡ଼ା ଟାପ ବାଜିଲା, ଲୁଚି ଯାଇଥିଲା। ଏସବୁ ଘଟଣା ତ ଦେଶବାସୀ ସମସ୍ତେ ଆମେ ସବୁ ଜାଣିଛେ। କିନ୍ତୁ ସେଇ ଯେଉଁ ପରମ୍ପରାକୁ, ସେଇଟାକୁ ମୁଖ୍ୟ ଆଧାର ଧରିଲେ ଜଗନ୍ନାଥ ମନ୍ଦିର ଗୋଟେ ମାନେ ଆମର ହିନ୍ଦୁ ଧର୍ମର, ଆମ ଜଗନ୍ନାଥ ଧର୍ମର ସେଇଟା ଗୋଟେ ମୂଳ ପିଣ୍ଡ। ବାକି ଆଜିକାଲି ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର ସବୁ ହେଇଛି, ବିଭିନ୍ନ ଦେଶରେ ମଧ୍ୟ ହେଇଛି। କିନ୍ତୁ ସମସ୍ତେ ସେଇ ମୂଳ ଆଧାରକୁ ଆଖି ଆଗରେ ରଖିକିରି ତାଙ୍କର ଏକ୍ସପାନ୍ସନ୍ କରିଥାନ୍ତି, ତାଙ୍କ ମନ୍ଦିର ନିର୍ମାଣ କରିଥାନ୍ତି କିମ୍ବା ରଥଯାତ୍ରା କରିଥାନ୍ତି। ଏଭଳିକି ଆମର ଇସ୍କନ ଭଳିଆ ବିରାଟ ଅନୁଷ୍ଠାନ ମଧ୍ୟ ଯେତେବେଳେ ରଥଯାତ୍ରା ତାଙ୍କ ଇଚ୍ଛା ମୁତାବକ ବାହାର କଲେ, ଆମର ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟାକୁ ଛାଡ଼ି ଯେତେବେଳେ ତାଙ୍କର ସେମାନେ ଥିଲେ, ତାକୁ ଘୋର ପ୍ରତିବାଦ କରାଯାଇଥିଲା। ଏପରିକି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଆମ ଉଦ୍ଧବ ଠାକରେଙ୍କୁ ମଧ୍ୟ ଆମର ଦାବିପତ୍ର ଦିଆଯାଇଥିଲା ଯେ ଆପଣ ନିର୍ଦ୍ଦେଶ ଦିଅନ୍ତୁ, ମହାରାଷ୍ଟ୍ରରେ ଯେଉଁ କାମ ସେ କରୁଛନ୍ତି ଇସ୍କନ ବାଲା, ତାକୁ ବନ୍ଦ କରିବା ପାଇଁ। ତେଣୁ ସାରା ଦେଶରୁ ପ୍ରତ୍ୟେକ ହିନ୍ଦୁ କେହି ଏଟାକୁ ପସନ୍ଦ କରନ୍ତି ନାହିଁ। ସେମାନେ ଯୁକ୍ତି ଦର୍ଶାଇଲେ ଯେ ନାଇଁ, ଆମକୁ ଏଇଟା ସୁବିଧା ହେଉଛି, ଆମ ଟାଇମ୍ ଆମେ କରିବୁ। ନ, ସେଇଟା ହେଇପାରିବନି। କାରଣ ତୁମେ ସେଇ ମୂଳ ଜଗନ୍ନାଥ ଧର୍ମ, ସେଇ ମୂଳ ଜଗନ୍ନାଥ ତତ୍ତ୍ୱର ଅଂଶ ବିଶେଷ, ତୁମେ ଗୋଟେ ଅଲଗା ନୁହଁ। ତାହେଲେ ତୁମେ ଯଦି ଜଗନ୍ନାଥ ଲୋକ ଯଦି କରୁଛ, ତାହେଲେ ତାଙ୍କୁ ଜଗନ୍ନାଥ ନାଁ କାହିଁ ଦେଉଛ? ଅନ୍ୟ ଗୋଟେ କ'ଣ ନାଁ ଦିଅ, ତୁମର ତୁମେ ମନ ଇଚ୍ଛା କର। ତେଣୁ ଯେଉଁ ମୂଳ ପିଣ୍ଡ ଜଗନ୍ନାଥଙ୍କ ବିଗ୍ରହ ହେଉ କି ଜଗନ୍ନାଥଙ୍କ ଧର୍ମ ହେଉ କି ଜଗନ୍ନାଥଙ୍କ ସଂସ୍କୃତି ହେଉ, ତାହା ଏକ ଓ ଅଭିନ୍ନ। ସମସ୍ତେ ତାର ଅଂଶ ହେଇପାରିବେ, କିଛି ମନା ନାହିଁ। ଆମର ଗଜପତି ମହାରାଜ ଯାଉଛନ୍ତି, ବିଭିନ୍ନ ମନ୍ଦିର ଉଦ୍ଘାଟନ କରୁଛନ୍ତି, ଠିକ୍ ଅଛି। କିନ୍ତୁ ମୂଳ ପିଣ୍ଡଟାକୁ କେହି ହଲେଇ ଦେଇପାରିବେ, ଦୋହଲାଇ ଦେଇପାରିବାନି। କାରଣ ସେଇଟା ହେଉଛି ଆମର ଭିତ୍ତିଭୂମି। ସେ ଭିତ୍ତିଭୂମିକି ଇଣ୍ଟାକ୍ଟ ରଖିକିରି ଆପଣ ଯାହା କରିବେ, ମନ ଇଚ୍ଛା ଯଦି କଲେ, ସେ ଯଦି କାହାକୁ ମାଗିଦେଲେ, ଆମର କଲେକ୍ଟରଙ୍କୁ ପରମିସନ୍ ମାଗିଲେ କି ସବ୍ କଲେକ୍ଟର ମାଗିଲେ, ଡିଏଫ୍ଓ ମାଗିଲେ, ସିଏ ଜଗନ୍ନାଥଙ୍କ ଯେଉଁ ଦାରୁ, ସେଇଟା ଗୋଟେ ସାମାନ୍ୟ କାଠ ନୁହଁ। ତା ସହିତ ଯେଉଁ ତାତ୍ତ୍ୱିକ ବିଶ୍ଳେଷଣ ରହିଛି, ସେଇଟା ହେଉଛି ବଡ଼ କଥା। ସେଇ ଦାରୁଟା କେବେ କଟାଯିବ, କେମିତି କଟାଯିବ, ଦାରୁ ସିଲେକ୍ସନ୍ କେମିତି ହେବ, କେମିତି ସ୍ୱପ୍ନାଦେଶ ହେବ, କେମିତି ଦୈତାପତି ଯିବେ, କେମିତି କାକଟପୁର ମଙ୍ଗଳାକୁ ଯିବେ, ଏଇସବୁ ଜିନିଷ ଗୁଡ଼ାକ ରହିଛି। ୟାକୁ ବାଦ ଦେଇକି ଯଦି ମନ ଇଚ୍ଛା କରେ, ସେଇଟା ଗୋଟେ ପିଲା ଖେଳ ସେଇଟା ଧରାଯିବ। ସେଇଟା ଜଗନ୍ନାଥ ଧର୍ମର ଅଂଶ ବିଶେଷ ଭାବେ କିଛି ପ୍ରତିଫଳିତ ହେବ ନାହିଁ।
ଆଚ୍ଛା, ଶ୍ରୀଯୁକ୍ତ ଶତପଥୀ, ଯାହା ଶ୍ରୀଯୁକ୍ତ ପଧାନୀ କହିଲେ, ଏଇଟା ଗୋଟେ ସଂସ୍କୃତି ପରମ୍ପରା ବିରୋଧ। ଆଚ୍ଛା, ଯଦି କେଉଁଠି ନୂଆ ମନ୍ଦିର ପ୍ରତିଷ୍ଠା କରାଯାଉଛି ଜଗନ୍ନାଥ ମନ୍ଦିର, ତାହେଲେ ସେଠି କେମିତି କ'ଣ ପ୍ରସ୍ତୁତ କରାଯିବ, କ'ଣ ବିଧି ରହିଛି ତା ପାଇଁ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆପଣମାନେ ସମସ୍ତେ ଯେଉଁମାନେ ନ୍ୟୁଜ୍ 18 ମାଧ୍ୟମରେ ଆଲୋଚନା ଶୁଣୁଛନ୍ତି ବା ଦେଖୁଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀକୁ ମଧ୍ୟ ମୋର ପ୍ରଣାମ। ଦେଖନ୍ତୁ, ଆମେ ଯେଉଁଟା ସାର୍ କହିଲେ, ପରମ୍ପରାକୁ ଆମେ ପରିବର୍ତ୍ତନ କରିବା ଉଚିତ ନୁହେଁ। କାହିଁକି ନା ଜଗନ୍ନାଥ ମନ୍ଦିରର ପରମ୍ପରା ଆଜିର ନୁହେଁ। କେଉଁ ପ୍ରାଚୀନ ଇନ୍ଦ୍ରଦ୍ୟୁମ୍ନଙ୍କ କିମ୍ବଦନ୍ତୀର ରାଜା ଯେଉଁ ଇନ୍ଦ୍ରଦ୍ୟୁମ୍ନ, ତାଙ୍କ ସମୟରୁ ଆଜି ଚାଲିଛି। ଆମେ ବିଭିନ୍ନ ଆଡ଼େ ମନ୍ଦିର କରିପାରିବା, ଉପାସନା କରିପାରିବା, କିନ୍ତୁ ମୂଳ ଜଗନ୍ନାଥଙ୍କର ଯେଉଁ ନୀତି ରହିଛି ତାକୁ ଆଦର୍ଶ ଭାବରେ ଗ୍ରହଣ କରିବା। ତେଣୁ ଏମିତି ମନ ଇଚ୍ଛା ପରିବର୍ତ୍ତନ କରିବାଟା, ଯେଉଁଟା ସାର୍ କହିଲେ ପରମ୍ପରା ବିରୋଧୀ, ମୁଁ ତାଙ୍କ ସହିତ ଏକମତ। ଆପଣମାନେ ଦେଖନ୍ତୁ, ଜଗନ୍ନାଥ ମନ୍ଦିରର ମହାପ୍ରସାଦରେ ଆଜି ମଧ୍ୟ ବିଲାତି ଆଳୁ, ଟମାଟୋ ଯେଉଁଟା କହୁଛନ୍ତି ଆପଣ, ଆପଣଙ୍କର ବିଲାତି ବାଇଗଣ, ଏସବୁ ପରିବା, କୋବି ଇତ୍ୟାଦି ସାମିଲ ହେଇନି। କାହିଁକି ନା ଆମେ ଯେଉଁ ପ୍ରାଚୀନ ପରମ୍ପରା ଯେଉଁଟା ଥିଲା, ସେ ସମୟରେ ଯାହା ମିଳୁଥିଲା ଭାରତବର୍ଷରେ ବା ଓଡ଼ିଶାରେ, ଆମେ ତାକୁ ବଜାୟ ରଖିଛେ। ତେଣୁ ଏମିତି ମନ ଇଚ୍ଛା ପରମ୍ପରାକୁ ପରିବର୍ତ୍ତନ କରିବା ଆମର ସଂସ୍କୃତିର ବିରୋଧୀ। ଆଉ ଜଗନ୍ନାଥଙ୍କର ଯେଉଁ ବନଯାଗ ଯାତ୍ରା ହୁଏ, ନବକଳେବର ହୁଏ, ଶାସ୍ତ୍ରୀୟ ମତରୁ ହୁଏ ଏବଂ ମା କାକଟପୁର ମଙ୍ଗଳାଙ୍କ ପାଖରେ ସେମାନେ ଅଧୁଆ ପଡ଼ନ୍ତି, ଧ୍ୟାନ କରନ୍ତି, ସ୍ୱପ୍ନରେ ମା ବତେଇ ଦିଅନ୍ତି କୋଉଠି ଦାରୁ ବିଗ୍ରହ, ଦାରୁ ରହିଛି, ଦାରୁର ସନ୍ଧାନ କରେଇ ଦେଇଥାନ୍ତି। ତେଣୁ ଏମିତି ଗୋଟିଏ ଅଭିନବ ବନଯାଗ ଯାତ୍ରା କରିକି ଏଇଟା ଜଗନ୍ନାଥ ସଂସ୍କୃତି ପ୍ରତି ଗୋଟେ ଉପହାସ କହିଲେ ମୋ ଅତ୍ୟୁକ୍ତି ହେବନି। ତେଣୁ ଯାହା ବି କରୁଛନ୍ତି ଏଇଟା ନ କରିବା ଉଚିତ। ତେଣୁ ମୁଁ ଏଇ ଯେଉଁ କାର୍ଯ୍ୟ ବର୍ତ୍ତମାନ ହେଇଛି, ଏଭଳି କାର୍ଯ୍ୟକୁ ବିରୋଧ କରୁଛି। କାହିଁକି ନା ଏଭଳି ହେଲେ ଆଗାମୀ ଦିନମାନଙ୍କରେ ଏଇଟା ପୁଣି ଆହୁରି ବଢ଼ି ଚାଲିବ। କାଲି ଆହୁରି ବି ଜଗନ୍ନାଥ ମନ୍ଦିର ନିର୍ମାଣ ହେବ।
ତାହେଲେ ଶ୍ରୀଯୁକ୍ତ ଶତପଥୀ, କେମିତି କ'ଣ ଯୋଉ ଯିଏ ବି ଯେଉଁଠାରେ ବି ମନ୍ଦିର ନିର୍ମାଣ କରିବାକୁ ଚାହୁଁଛନ୍ତି, କେମିତି କ'ଣ କରିବେ?
ଦେଖନ୍ତୁ, ଶ୍ରୀମନ୍ଦିରର କାର୍ଯ୍ୟାଳୟ ରହିଛି, ଶ୍ରୀମନ୍ଦିରର ସେବାୟତମାନେ ଅଛନ୍ତି, ମୁକ୍ତି ମଣ୍ଡପ ଅଛି, ଶଙ୍କରାଚାର୍ଯ୍ୟ ଅଛନ୍ତି, ସମସ୍ତଙ୍କ ସହିତ ପରାମର୍ଶ କରିକି କାର୍ଯ୍ୟ କରିବା ଦରକାର। କାହିଁକିନା ଶ୍ରୀମନ୍ଦିର ଯେଉଁ ପରମ୍ପରାଟା ଚାଲି ରହିଛି, ଇଏ ଆଜିର ନୁହେଁ। ଆଜି ଓଡ଼ିଆ ଜାତି ଯଦି ଜଗନ୍ନାଥଙ୍କୁ ନେଇ ଗର୍ବ କରୁଛି, ଏ ଶ୍ରୀମନ୍ଦିରର ପ୍ରାଚୀନ ପରମ୍ପରାକୁ ନେଇ ଗର୍ବ କରୁଛି, ତାକୁ ଯଦି ଆମେ ଭାଙ୍ଗିବା, ତାହେଲେ ଅନ୍ୟମାନେ କ'ଣ କରିବେ?
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ପ୍ରଧାନୀ, ଯଦି ଆମେ ବର୍ତ୍ତମାନ ଯୋଉ ବନଯାଗ ଯାତ୍ରା କଥା କହିବା, ସେଠି ଶ୍ରୀମନ୍ଦିର ସେବାୟତ ମାନେ ମଧ୍ୟ କିଛି ସାମିଲ ଅଛନ୍ତି, ତାହେଲେ ଅସୁବିଧା କୋଉଠି ଉଠିଲା? ଯଦି ସେଇ ସେବାୟତ ମାନେ ଯାଇ ସାମିଲ ହେଉଛନ୍ତି, ତାହେଲେ ଅନ୍ୟ କିଛି ସେବାୟତ କାହିଁକି ବିରୋଧ କରୁଛନ୍ତି?
ଇସ୍ୟୁ ସେଇଟା ନୁହଁ। ଇସ୍ୟୁଟା ହେଉଛି, ଦେଖନ୍ତୁ, ଇଭିନ୍ ଗଜପତି ମହାରାଜ ଯାଇକରି ମଧ୍ୟ ଶ୍ରୀମନ୍ଦିର, ଇଭିନ୍ ଆମେରିକାରେ ମଧ୍ୟ ଯାଇକି ମନ୍ଦିର ପ୍ରତିଷ୍ଠାରେ ଯୋଗ ଦେଉଛନ୍ତି। କଥା ହେଉଛି, ଆମର ତାତ୍ତ୍ୱିକ ଦୃଷ୍ଟିକୋଣରୁ ଯେଉଁ ନିୟମ କାନୁନ ଅଛି, ଯେଉଁ ପରମ୍ପରା ରହିଛି, ଯେଉଁ ବିଧିବିଧାନ ରହିଛି, ତାକୁ ନେଇକରି ଆମେ ପ୍ରୋସିଡ୍ କରିବା। ମନ୍ଦିରର ତ ଦେଖନ୍ତୁ, ମନ୍ଦିରରେ ଗୋଟେ ପ୍ରଶାସନିକ ଆମର ଆଡମିନିଷ୍ଟ୍ରେଟର ରହିଛନ୍ତି, ଆଡ଼ିସନାଲ ରହିଛନ୍ତି, ସେସବୁ ରହିଛି, ସେ ଅଲଗା କଥା। ସେମାନେ କେବଳ ଆଡମିନିଷ୍ଟ୍ରେସନ କରିବେ। ଯେଉଁ ତାତ୍ତ୍ୱିକ ଦୃଷ୍ଟିକୋଣରୁ, ଯେଉଁ ଧାର୍ମିକ ଉପରେ ସେମାନେ, ପ୍ରଶାସନ ହେଉଛନ୍ତି ଧାର୍ମିକ ବିଷୟରେ ମାଲିକ ନୁହନ୍ତି। ଆମର ଶଙ୍କରାଚାର୍ଯ୍ୟ ଅଛନ୍ତି, ହିନ୍ଦୁ ଧର୍ମର ସେ ଶ୍ରେଷ୍ଠ। ତାଙ୍କ ସହିତ ବିଭିନ୍ନ ତାତ୍ତ୍ୱିକ ଦୃଷ୍ଟିକୋଣରୁ ଆଲୋଚନା କରିବା କଥା, ଗଜପତି ମହାରାଜଙ୍କ ପଦ ନେବା କଥା, ତାଙ୍କ ପରାମର୍ଶ ନେବା କଥା। ମନ୍ଦିରରେ ଆମର ମୁକ୍ତିମଣ୍ଡପ ରହିଛନ୍ତି, ଆମର ଶାସ୍ତ୍ର ପରମ୍ପରା ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ଉପରେ ଗୋଟେ ବିଶଦ ଆଲୋଚନା ହେବା କଥା। ଯଦି ମଝିରେ ଧରନ୍ତୁ ଆମର ଯେତେବେଳେ ହେଉଛି ନବକଳେବର ହେଉଛି, ଯଦି ସେତେବେଳେ ହୁଅନ୍ତା, ସେଇ ସିଷ୍ଟମ ଅନୁସାରେ ହୁଅନ୍ତା।
ତାହେଲେ ସେ ଯୋଉ ଶ୍ରୀଯୁକ୍ତ ପ୍ରଧାନୀ, ଯୋଉ ସେବାୟତ ମାନେ ସାମିଲ ହେଇଥିଲେ, ସେମାନେ କାହିଁକି ପୂର୍ବରୁ ଯାଇକି ଅଭିଯୋଗ କଲେ ନାହିଁ? କାହିଁକି ଏଭଳି ପରମ୍ପରା ବିରୋଧ କାର୍ଯ୍ୟ କରିବାକୁ ଆଗେଇଲେ?
ଦେଖନ୍ତୁ, ସେବାୟତ ମାନଙ୍କର ତାଙ୍କର କେତେ କାମ ରହିଛି, ସିଏ କିଏ ଗୋଟେ କେଉଁ ସେବାୟତ କେଉଁଠି କେଉଁଠି ପଳେଇଲେ ସେଇଟା ଅଲଗା କଥା। କଥା ହେଉଛି, ଯଦି ସେମାନେ ଗୋଟେ ଅଥରାଇଜ୍ ନେଇକରି ଶଙ୍କରାଚାର୍ଯ୍ୟଙ୍କ ପ୍ରତିନିଧି ହେଇକି ଯାଇଥାନ୍ତେ କି ଗଜପତି ମହାରାଜଙ୍କ ପ୍ରତିନିଧି ହେଇ ଯାଇଥାନ୍ତେ କିମ୍ବା ଆମର ମନ୍ଦିର ପ୍ରଶାସନ ସବୁ ଜିନିଷକୁ ତର୍ଜମା କରି ତାଙ୍କୁ ପଠାଇଥାନ୍ତେ, ସିଏ ଗୋଟେ ଅଲଗା ଇସ୍ୟୁ। ଆଜି ସମସ୍ତେ ଆମେ ମଧ୍ୟ କେଉଁଠି ଭାରତବର୍ଷର ବିଭିନ୍ନ ଜାଗାରେ ଅଛି, ଆମକୁ ମଧ୍ୟ ନିମନ୍ତ୍ରଣ ଅଛି, ଆମେ ମଧ୍ୟ ଯାଉଛୁ, ପ୍ରତିଷ୍ଠାକୁ ଯାଉଛୁ, କିନ୍ତୁ ସେଇଟା ତାର ପ୍ରପର ପ୍ରୋସିଜିଓର ନୁହଁ। ପ୍ରୋସିଜିଓର ହେଉଛି ଆମର ହିନ୍ଦୁ ଧର୍ମକୁ ସୁରକ୍ଷା ଦେଇ ଯେଉଁ ଇସ୍ୟୁରେ ମୂଳ ଜଗନ୍ନାଥ ମନ୍ଦିର ଚାଲିଛି ତାକୁ ବେସ୍ କରି ଯଦି ପରମିସନ୍ ଦେଇଦେବେ, ଯଦି ଆମ ଧାର୍ମିକ ଉପରେ ସବୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ ଏମାନେ ଯଦି ପରମିସନ୍ ଦେବେ, ତାହେଲେ ସେଥିରେ ପ୍ରୋସିଡ଼ କରିବାର କିଛି ଅସୁବିଧା ନାହିଁ। କାରଣ ସେମାନେ ଜିନିଷଟାକୁ ଜାଣିଛନ୍ତି, ଆମ ଧର୍ମ କ'ଣ, ଆମ ଧର୍ମର ଉଦ୍ଦେଶ୍ୟ କ'ଣ, ଆମେ କେଉଁଠୁ ଆରମ୍ଭ କରୁଛୁ, କେଉଁଠିକି ଶେଷକୁ ଯାଉଛୁ, ଆମର ଭିତ୍ତିଭୂମି କ'ଣ। ଯେଉଁଠି ଯଦି ଧରନ୍ତୁ ଆମେ କ'ଣ ଆସିଲୁ, ଆମର ବୋଧହୁଏ ପୁରୀରେ କ'ଣ ଅନ୍ୟମାନଙ୍କ ଜାଗାରେ ମଧ୍ୟ ସମସ୍ତେ ଆମେ ଘରେ ଜଗନ୍ନାଥଙ୍କ ବିଗ୍ରହ ପୂଜା କରୁଛୁ। ସେଇ ଯେଉଁ ବିଗ୍ରହ ଆମେ କେଉଁଠୁ ଆଣୁଛୁ? ଆମେ ଯେତେବେଳେ ଦାରୁ ଆମର ଯେତେବେଳେ ହେଉଛି ନବକଳେବର ହେଉଛି, ଯେଉଁ ଦାରୁରେ ହେଇଯାଉଛି, ଯେଉଁ ବଳକା ରହିଲା ଆମ ଘରକୁ ନେଇ ଆସୁଛୁ, ତା ଦେହରେ କରୁଛୁ। ଆମେ ଯଦି ଆମ ବାରିଆଡ଼ୁ ଖଣ୍ଡେ ଲିମ୍ବ କାଠ ଆଣି କରିଦେବୁ, ତାହେଲେ ସେଇଟା ଆମେ ସିନା ବିଶ୍ୱାସ କରିବୁ ଜଗନ୍ନାଥଙ୍କୁ, ସେଇଟା ଦେଶବାସୀ ହେଉ କି ଆମ ସମାଜ କ'ଣ ବିଶ୍ୱାସ କରିବ? ଏଇଟା ସେଇଭଳିଆ ଇସ୍ୟୁ। ସେଇ ଡିଏଫ୍ଙ୍କ ପରମିସନ୍ ନେଲେ କି କଲେକ୍ଟରଙ୍କ ପରମିସନ୍ ନେଲେ, ଦାରୁ ବାଛିବାର ଯେଉଁ ପ୍ରୋସେସ୍, ଶଙ୍ଖ ଚକ୍ର ଗଦା ପଦ୍ମ ଥିବ, ନାଗ ସାପ ଶୋଇଥିବ, ଏଇସବୁ ଜିନିଷ ଗୁଡ଼ାକ ଯେଉଁ ରହିଛି ସେ ଜିନିଷକୁ ଫଲୋ କରିବା କଥା। ସେଇଟା ମନେ ମନେ ଫଲୋ କଲେ ହେବନି।
ତାକୁ ଯଦି ଯାହା ଆପଣ କହୁଛନ୍ତି, ଯଦି ସେଇ ପରମ୍ପରା, ସେଇ ଯଦି ପରମିଶନ ହିସାବରେ ଯଦି ଦେଖିବା, ତାହେଲେ କ'ଣ ଏଇ ଅବେଳରେ ଏମିତି ବନଯାଗ ଯାତ୍ରା ହେଇପାରିବ?
ଯାଇଥାନ୍ତା ତାହେଲେ ଆମର ମାନ୍ୟବର ଶଙ୍କରାଚାର୍ଯ୍ୟ ଏଟାକୁ ଅପୋଜ କରିଥାନ୍ତେ କାହିଁକି? ଆମର ଛତିଶା ନିଯୋଗ, ଦୈତାପତି ନିଯୋଗ ଅପୋଜ କରିଥାନ୍ତେ କାହିଁକି? ଦୈତାପତି ତ ଆମର ରଥଯାତ୍ରାର ଗୋଟେ ମୁଖ୍ୟ ନିଯୋଗ। ସେମାନେ ତ ଯାଇକରି ସେମାନେ କେମିତି, ସେମାନେ ତ ନିଜେ ବନଯାଗ ଯାତ୍ରାରେ ଯିବା ଲୋକ। ସେ ତାଙ୍କର ଆମର ଯେଉଁ ଦାସ ମହାପାତ୍ର ଅଛନ୍ତି, ବିନାୟକ ଦାସ ମହାପାତ୍ର, ସିଏ ଥାନାରେ ଏତଲା ଦେଇଥାନ୍ତେ କାହିଁକି? ଏସବୁ ଜିନିଷ ଗୁଡ଼ାକ ହେଇଛି ନା, ଏଇଟା ସବୁ ପ୍ରକାର ଡେଭିଏସନ୍ ହେଇଛି। ସେ କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ସେସବୁ ତ ମଧ୍ୟ ପୁରୀ ମନ୍ଦିରକୁ, ମନ୍ଦିର ଛତିଶା ନିଯୋଗକୁ ହଉ କି ମନ୍ଦିର ଅଫିସକୁ ହଉ, କେଉଁଠିକି ତାର ପରମିସନ୍ ନେଇନାହାନ୍ତି, ଜଣେଇ ନାହାନ୍ତି, ତାଙ୍କ ମନ ଇଚ୍ଛା କରିଛନ୍ତି। ମନ ଇଚ୍ଛା ଆମ ଧର୍ମ ସଂସ୍କୃତି ମନ ଇଚ୍ଛା ରକ୍ଷା କରାଯାଇପାରେନି। ଆଜି ଢେଙ୍କାନାଳର ଶରଣ କ୍ଷେତ୍ର କରିଦେଲେ, କାଲି କୋରାପୁଟରେ ମନ୍ଦିର ଅଛି, ସିଏ ତାଙ୍କର ସେ କରିବ ରଥଯାତ୍ରାଟା ଯେମିତି ଇସ୍କନ କଲେ, ଆମେ ଆଷାଢ଼ ମାସରେ କରିବୁ ନା ଆମେ ଆଶ୍ୱିନ ମାସରେ କରିବୁ।
ଆଚ୍ଛା, ସେଇଠି ଆଉ ଗୋଟେ କଥା ଆପଣଙ୍କୁ ପଚାରିବି ଶ୍ରୀଯୁକ୍ତ ପ୍ରଧାନୀ, ଏଇ ପରମ୍ପରା ବର୍ତ୍ତମାନ ଏଇଠି ଭଙ୍ଗ ହଉନି, ଅନେକ ସମୟରେ ପୂର୍ବରୁ ମଧ୍ୟ କେଉଁଠି ମନ୍ଦିର ନିର୍ମାଣ ହେଇଛି ତ କେଉଁଠି ରଥଯାତ୍ରା ହେଇଛି।
ସେଇ
ଏଇ ଯୋଉ ଶ୍ରୀମନ୍ଦିର ନୀତି ପରମ୍ପରାକୁ ସବୁବେଳେ ଅବମାନନା କରାଯାଉଛି, ଅଭିଯୋଗ ଆସୁଛି, ପରେ ବନ୍ଦ ହେଉଛି, ଏଟାକୁ କାହିଁକି ପୁରା ପୁରୀ ବନ୍ଦ କରାଯାଉନି? କେହି କରିବା ପୂର୍ବରୁ କାହିଁକି ପରମିଶନ ନେଉନାହାନ୍ତି?
ଦେଖନ୍ତୁ, ଏଇ ଯେଉଁ ଇସ୍କନ ବାଲା, ଆମର ଇସ୍କନ ମାନେ କରିଥିଲେ, ମହାରାଷ୍ଟ୍ରରେ କରିଥିଲେ। ମୁଁ ଭାବୁଛି ସବୁ ଚ୍ୟାନେଲରେ ପ୍ରାୟ ଆମେ ଆପିୟର କରୁଛୁ, ତୀବ୍ର ପ୍ରତିବାଦ କରିଛୁ। ସିଏ କେମିତି କଲେ? ଯେହେତୁ ସେମାନେ ଗୋଟେ ବିରାଟ ସଂସ୍ଥା, ତାଙ୍କ ପଛରେ ମଧ୍ୟ ବହୁତ ବଡ଼ ବଡ଼ ବ୍ୟକ୍ତିବିଶେଷ ଅଛନ୍ତି, ସେମାନେ କାହାକୁ ଭ୍ରୂକ୍ଷେପ ନ କରିକି ରଥଯାତ୍ରା କରିବେ ବୋଲି ସ୍ଥିର କଲେ। କିନ୍ତୁ ମହାରାଷ୍ଟ୍ରର ଯେଉଁ ଗଭର୍ଣ୍ଣମେଣ୍ଟ ଅଛନ୍ତି, ଶିବସେନା ଗଭର୍ଣ୍ଣମେଣ୍ଟ ସେତେବେଳେ ଅଛନ୍ତି, ତାଙ୍କୁ ମଧ୍ୟ କୁହାଗଲା ଏବଂ ଅଲ୍ଟିମେଟଲି ତାକୁ ମଧ୍ୟ ସେ ବନ୍ଦ କଲେ। କାରଣ ପ୍ରତିବାଦର ସ୍ୱର ଏତେ ତୀବ୍ର ହେଲା ଯେ ସେମାନେ ଦେଖିଲେ ଯେ ଯେଉଁ କାହିଁକି ସେମାନେ ଗୋଟେ ରଥଯାତ୍ରା କରୁଛନ୍ତି, ସେ ଗୋଟେ ଧାର୍ମିକ ଭାବନା କାହିଁକି ସୃଷ୍ଟି କରୁଛନ୍ତି? ଏଇଟା ଗୋଟେ ଶାସ୍ତ୍ରୀୟ ସମ୍ମତ ଭାବନା, ତାତ୍ତ୍ୱିକ ଭାବନା, ଜନସମାଜ ସମସ୍ତଙ୍କର ମଙ୍ଗଳ ପାଇଁ। ଧର୍ମଟା କ'ଣ ପାଇଁ ଦରକାର? ସଂସାରର ମଙ୍ଗଳ କରିବା ପାଇଁ। ତେବେ ମଙ୍ଗଳ କରୁ କରୁ ଯଦି 99% ଅମଙ୍ଗଳ ହେବ, ବିଧିବିଧାନକୁ ଭାଙ୍ଗିଦେବ, ନିୟମକୁ ଅନ୍ୟମାନଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିବ, ତାହେଲେ ସେ ଧର୍ମ କେଉଁ କାମରେ ଲାଗିବ? ଧର୍ମ ଜଣେ ମୁଁ ଯଦି କହିଦେବି ଏଇଟା ଗୋଟେ ଧର୍ମ, ସେମିତି ହେବ ନାହିଁ। ଧର୍ମ ତାର ଗୋଟେ ଦିଗ ଅଛି, ସେ ଦିଗ ହରା ହେଲେ ହେବ ନାହିଁ, ସେ ଦିଗକୁ ଫଲୋ କରିବାକୁ ପଡ଼ିବ। ଯେଉଁଠି ଡେଭିଏସନ୍ ହେବା କଥା, ଡେଭିଏସନ୍ କରିବାର ଅଥରିଟି ହେଉଛନ୍ତି ଆମର ମାନ୍ୟବର ଶଙ୍କରାଚାର୍ଯ୍ୟ କି ଗଜପତି ମହାରାଜ। ସେମାନେ ଯଦି ପରମିସନ୍ ଦେବେ ଯେ କୌଣସି ପରିସ୍ଥିତିରେ, ଏହି ପରିସ୍ଥିତିରେ ଆମେ ଦେବୁ, ଡେଭିଏସନ୍ କରିପାରିବୁ, ତାହେଲେ କରିପାରିବେ। ତାଙ୍କୁ ଅଥରାଇଜ୍ କରି ସେ ଧର୍ମ ତାଙ୍କୁ ଅନୁମତି ଦେଇଛି। ତେଣୁ ଧର୍ମର ହେଡ଼ କୌଣସି ସରକାର ନୁହନ୍ତି କି କଲେକ୍ଟର ନୁହନ୍ତି କି ଡିଏଫ୍ଓ ନୁହନ୍ତି, ସେ ଧର୍ମର ଗୁରୁ ଧର୍ମଗୁରୁମାନେ ଅଛନ୍ତି। ଇଭିନ୍ ମନ୍ଦିରର ନୀତିକାନ୍ତି ଯେଉଁ ହେଉଛି, ତାକୁ ଡେଭିଏସନ୍ କରିବାର କ୍ଷମତା ଦିଆଯାଇଛି ଯେ ଶଙ୍କରାଚାର୍ଯ୍ୟ ହେଉଛନ୍ତି ତାତ୍ତ୍ୱିକ ଦୃଷ୍ଟିରୁ ଜଗନ୍ନାଥର ସର୍ବଶ୍ରେଷ୍ଠ ଗୁରୁ। ତେଣୁ ତାଙ୍କ ମତାମତକୁ ଗୁରୁତ୍ୱ ଦିଆଯାଉଛି। ହିନ୍ଦୁ ଧର୍ମ ତାଙ୍କୁ ଅଥରାଇଜ୍ କରିଛି। ସେ କହିଲେ ଯେ ନା, ରଥ ଉପରକୁ ଲୋକ ଯିବେ ନାହିଁ, କେହି ଦର୍ଶନ କରିବନି, ରଥ ଉପରକୁ ଯିବାଟା ଠିକ୍। ବନ୍ଦ ହେଲା, ବନ୍ଦ ହେଲା, ତାଙ୍କ କଥା ଅନୁସାରେ ବନ୍ଦ ହେଇଛି। ପ୍ରତିବାଦ ଲୋକ କଲେ, କିନ୍ତୁ ଅଲ୍ଟିମେଟଲି ସେଇଟା ବନ୍ଦ ହେଲା। କାରଣ ସିଏ ହେଉଛନ୍ତି ସେ ଅଥରାଇଜ୍ ପର୍ସନ୍ ସେଇ ଦିଗରେ। ସେ କହିଲେ ଯେ ନାଇଁ, ଏଇଟା ସବୁ ବ୍ରହ୍ମକ୍ଷେତ୍ର ରହୁଛି, ରଥଯାତ୍ରାରେ ପାଦ ଛୁଇଁକରି ଦର୍ଶକମାନେ ଉପରକୁ ଯିବା, ଦର୍ଶନ କରିବା, ଏଇଟା ଆମର ଶାସ୍ତ୍ର ସମ୍ମତ ହେଉନି। ଯଦି ଆଗରୁ ଭୁଲଟେ ହେଇଯାଇଛି, ସେ ଭୁଲ ଏବେ ବନ୍ଦ କରାଯାଉ। ସେଇଟା ହିଁ ହେଲା। ତେଣୁ ଯାହାର କାମ ଯାହାକୁ ଯେ ଅଥରାଇଜ୍ କରିଛନ୍ତି, ଦେଶର ଶାସକମାନଙ୍କୁ ଯାହାକୁ କରାଯାଇଛି, ଦିଆଯାଇଛି ପାୱାର, ସେ ତାଙ୍କ କାମ କରିବେ। ଏଇଟା ସେ ଏକ ତାତ୍ତ୍ୱିକ ଦୃଷ୍ଟିକୋଣରୁ ସେଇଟା ତାଙ୍କର ହିନ୍ଦୁ ଧର୍ମର ଯେଉଁମାନେ ଅଛନ୍ତି ଧର୍ମଗୁରୁ, ସେମାନଙ୍କ କାମ। ଏଥିରେ ପ୍ରଶାସନର କିଛି ରୋଲ୍ ନାହିଁ। ପ୍ରଶାସନ କାହାକୁ ପରମିସନ୍ ଦେଇପାରିବେନି କି ରୋକିପାରିବେନି କି ପରମିସନ୍ ଦେଇପାରିବେନି। ତେଣୁ ସେ ଆଙ୍ଗେଲରେ ଯାହାର ଯାହା କ୍ଷମତା, ଯଦି ବିଶେଷ ପରିସ୍ଥିତିରେ କୌଣସିଟି ରଥଯାତ୍ରା ହେବା ପାଇଁ ମାନେ ଗୋଟେ ମନେକର ଆମେରିକାରେ ସେମାନେ ଗୋଟେ ନୂଆକିରି ଗୋଟେ କେଉଁଠି ରଥ ଗୋଟେ ମନ୍ଦିର ନିର୍ମାଣ କରିବେ କି ରଥଯାତ୍ରା କରିବେ, ଧରନ୍ତୁ ବେଟାଇମ୍ରେ ମଧ୍ୟ କରିବେ, କିନ୍ତୁ ସେଥିପାଇଁ ମଧ୍ୟ ତାର ଡ୍ୟୁ ପ୍ରୋସିଜିଓର ରହିଛି, ସେ ପ୍ରୋସିଜିଓରକୁ ଫଲୋ କରିବା ଦରକାର। ଇଏ ସେଠାରେ କେବେ କରୁଛନ୍ତି, କ'ଣ କରୁଛନ୍ତି, ତାଙ୍କର ଅଥରିଟି କିଏ, ଯଦି ବା କରୁଛନ୍ତି ଏତେ ଲାଇମ୍ ଲାଇଟ୍ କାଣି ହୋ ହୋ, ଯଦି ସେ ଭକ୍ତି ଭାବନା ତାଙ୍କ ମନରେ ଅଛି, ସେ ତ ଶାନ୍ତ ସ୍ଥିର ଚିତ୍ତରେ କରିଥାନ୍ତେ। ସିଏ ଏକୁ ପପୁଲାରାଇଜ୍ କରି ୟାଙ୍କର ମୋଟିଭେସନ୍ is something different. ତେଣୁ ସେ କଥା ଛାଡ଼ି ସିଏ ତାକୁ ଗୋଟେ ଅଲଗା ମନୋଭାବ ନେଇ କରିଛନ୍ତି। ସେ ମୂଳ ମନୋଭାବଟା ଶଙ୍କରାଚାର୍ଯ୍ୟ, ପୁରୀ ମନ୍ଦିର, ପୁରୀ ରଜା ଏବଂ ପୁରୀ ଅଫିସ କାହାଠୁ ପରମିସନ୍ ନେଇଛନ୍ତି ଏଇଟା।
ଠିକ ଅଛି, ଏଇ ଦିଗରେ ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ସମୟ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଯେଉଁଭଳି ଭାବରେ ନୂତନ ଭାବେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି ଏବଂ ଯେଉଁ ଦାରୁ ସଂଗ୍ରହ ହେଉଛି ବନଯାଗ ଯାତ୍ରା, ତାକୁ ନେଇ ବିରୋଧ ଆସିଛି, ବିରୋଧର ସ୍ୱର ଉଠିଛି। ଦାମୋଦର ପଧାନୀ ଅଛନ୍ତି ବରିଷ୍ଠ ସେବାୟତ, ଅମ୍ବରୀଶ ଶତପଥୀ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ। ଶ୍ରୀଯୁକ୍ତ ଶତପଥୀ, ଯାହା ଶ୍ରୀଯୁକ୍ତ ପଧାନୀ କହିଲେ, ଯଦି ଅଲଗା ଦେଶ ବା ଅଲଗା କେଉଁଠାରେ ଯଦି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି ତାହେଲେ ଶଙ୍କରାଚାର୍ଯ୍ୟଙ୍କର ମତାମତ ଦରକାର, ଶ୍ରୀମନ୍ଦିର ଯୋଉ ଦୈତାପତି ସେବାୟତ ସମସ୍ତଙ୍କର ଗୋଟେ ମତାମତ ନିଆଯିବ। ଯଦି ସମସ୍ତଙ୍କ ମତାମତ କ୍ରମେ ଯୋଉ ଜଗନ୍ନାଥ ମନ୍ଦିର କେଉଁଠାରେ ପ୍ରତିଷ୍ଠା ହେବ, ତାହେଲେ କଣ ଏଇ ବନଯାଗ ଯାତ୍ରାର ଯୋଉ ରୀତିନୀତିରେ ହେବ ନା ଅଲଗା କିଛି ଉପାୟ ରହିଛି?
ଦେଖନ୍ତୁ, ଆମର ଜଗନ୍ନାଥଙ୍କର ଯେଉଁ ପରମ୍ପରା ରହିଛି, ଯେଉଁ ନୀତି ସବୁ ରହିଛି, ତାକୁ ଆମେ ଅନୁକରଣ କରୁଛେ। ବାମଦେବ ସଂହିତା, ଶ୍ରୀମନ୍ଦିର ସତ୍ତ୍ୱଲିପି, ନୀଳାଦ୍ରି ମହୋଦୟ ସବୁ ପ୍ରାଚୀନ ଗ୍ରନ୍ଥ ରହିଛି। ତେଣୁ ଆମେ ତାକୁ ଧରିପାରିବା ଯେ ଇଏ ଗୋଟେ ସମ୍ବିଧାନ ଭଳି ଜିନିଷ। ତେଣୁ ତାକୁ ଆମେ ଶଙ୍କରାଚାର୍ଯ୍ୟଙ୍କ ଅନୁମତି ନେଉଛୁ, ରାଜାଙ୍କ ଅନୁମତି ନେଉଛୁ ବା ଶ୍ରୀମନ୍ଦିର ପ୍ରଶାସନ ଅନୁମତି ନେଉଛୁ, ତାହେଲେ ସେମାନେ ଏସବୁ ଗ୍ରନ୍ଥକୁ ଅନୁଧ୍ୟାନ କରିକି ସେ ଅନୁସାରେ ନୀତି ନିର୍ଦ୍ଧାରଣ କରୁଛନ୍ତି। ଜଣେ ମନ ଇଚ୍ଛା କହିଦେବନି ଯେ ହଁ, ତୁମେ ଏମିତି କର, ସେମିତି କର, ସେମିତି ନୁହେଁ। ତେଣୁ ଆମର ଯଦି ପୃଥିବୀର ବିଭିନ୍ନ ରାଷ୍ଟ୍ରରେ ଆଜି ଜଗନ୍ନାଥ ମନ୍ଦିର ନିର୍ମିତ ହେଉଛି, ସବୁଠି ଯେ ବନଯାଗ ଯାତ୍ରା ବିଧି କରିବେ ଏମିତି କିଛି ଜରୁରୀ ନାହିଁ। କାହିଁକିନା ବନଯାଗ ଯାତ୍ରା ବିଧି ଗୋଟେ ନିର୍ଦ୍ଦିଷ୍ଟ ଉପାୟରେ ହୁଏ ନବକଳେବର ସମୟରେ। ନବକଳେବର ବ୍ରହ୍ମଙ୍କର ଯେଉଁ ପଦାର୍ଥ ପରିବର୍ତ୍ତନ ହୁଏ, ନବକଳେବର ଆମର ଯେତେବେଳେ ଦୁଇଟା ଆଷାଢ଼ ମାସ ପଡ଼ିବ, ମଳ ମାସ ପଡ଼ିବ, ସେ ସମୟରେ ନବକଳେବର ହେଇଥାଏ। ତେଣୁ ଜଗନ୍ନାଥ ମନ୍ଦିରର ଯେତିକ ନିର୍ଦ୍ଦିଷ୍ଟ ପରମ୍ପରା, ତାକୁ ଅନ୍ୟ ମନ୍ଦିରମାନେ ସେ ସମସ୍ତେ ଅନୁକରଣ କରିପାରିବେ ସହଜ ନୁହେଁ, କିନ୍ତୁ ସମସ୍ତେ ଅନୁକରଣ କରିବା ଉଚିତ ଏବଂ ତାକୁ ଆଦର୍ଶ ରୂପେ ଗ୍ରହଣ କରିବା ଉଚିତ। ନଚେତ୍ କ'ଣ ହେବ, ଆମ ପରମ୍ପରାଟା ଦିନେ ନଷ୍ଟ ହେଇଯିବ ଏବଂ ଜଗନ୍ନାଥ ଯେମିତି ଗୋଟେ ଖେଳନା ଭଳି ହେଇଯିବେ, କିନ୍ତୁ ସେଇଟା ନୁହେଁ।
ପରମ୍ପରାକୁ ମାନି ଚାଲିବାକୁ ପଡ଼ିବ। ଆଲୋଚନା କରିବା, କିନ୍ତୁ ସିଧାସଳଖ ଯିବା, ପୁରୀରେ ଅଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର।
ନିଶ୍ଚୟ।
ଅକ୍ଷୟ, ବର୍ତ୍ତମାନ ପୁରୀ ଜିଲ୍ଲାପାଳ ଏସପିଙ୍କୁ ଭେଟି ସାରିଛନ୍ତି ସେବାୟତ ଏବଂ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଭେଟି ସାରିଛନ୍ତି, ଜଗତଗୁରୁଙ୍କୁ ମଧ୍ୟ ଭେଟି ସାରିଛନ୍ତି। ବର୍ତ୍ତମାନ କ'ଣ?
ନିଶ୍ଚିତ ପକ୍ଷେ ଯେଉଁଭଳି ଭାବରେ ଢେଙ୍କାନାଳରେ ନବକଳେବର ବିଧି ଅର୍ଥାତ୍ ବନଯାଗ ଯାତ୍ରା କରାଗଲା, ତାକୁ ନେଇକି ଯେଭଳି ଭାବେ ଦୈତାପତି ମାନେ ଜିଲ୍ଲାପାଳଙ୍କୁ ଭେଟିଲେ, ଏସ୍ପିଙ୍କୁ ଭେଟିଲେ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଅଭିଯୋଗ କଲେ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ କହିଲେ ଏହା ହେଉଛି ଶାସ୍ତ୍ର ବିରୋଧୀ। ଯେକୌଣସି ବ୍ୟକ୍ତି ବିଶେଷ ଏଭଳି କରିବାକୁ ଯାଉଛନ୍ତି, ସେମାନେ ଶ୍ରୀମନ୍ଦିର ପ୍ରଶାସନ ବା ବିଶେଷ କରି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ପରାମର୍ଶ ନେବା ଦରକାର। ତ ନିଶ୍ଚିତ ଭାବେ ଏଭଳି ଘଟଣାକୁ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ସହ ନେବା ଦରକାର। ଏବଂ ଯାହା ଦୈତାପତି ନିଯୋଗମାନଙ୍କର ଯାହା ମତ ରହିଲା କି ଯେହେତୁ ବିଭିନ୍ନ ଜାଗାରେ ଏଭଳି ନବକଳେବର ବିଧି ପାଳନ କରିବା ଅମୂଳକ ଏବଂ ଏହା ଶ୍ରୀମନ୍ଦିର ପରମ୍ପରା ବିରୋଧୀ। ତ ନିଶ୍ଚିତ ଭାବେ ଯଦି କହିବା ତେବେ ଯୋଡ଼ା ଆସର ପଡ଼ିଲେ ମହାପ୍ରଭୁଙ୍କ ନବକଳେବର ବିଧି, ବନଯାଗ ପଦ୍ଧତି ଏବଂ ଦାରୁ ଚୟନ ଆଦି କରାଯାଇଥାଏ। ତେଣୁ ସେହି ପ୍ରସଙ୍ଗରେ ସେମାନେ କିଭଳି ଭାବରେ ପୁରୀରେ ଯେଉଁ ସେବାୟତମାନେ ଗଲେ, ସେଥିପାଇଁ ସେମାନେ ବିଭିନ୍ନ ନିଯୋଗମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ସେମାନେ ୟାଙ୍କ ଉପରେ ପଦକ୍ଷେପ ନିଆଯାଉ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ଛସା ନିଯୋଗରେ ଏଭଳି ଏକ ନିୟମ ଆସୁ କି ଶ୍ରୀମନ୍ଦିର ଯେଉଁମାନେ ସେବା ପୂଜା କରୁଛନ୍ତି ସେମାନେ ଶ୍ରୀମନ୍ଦିର ଛଡ଼ା ଅନ୍ୟ କୌଣସି ଜାଗାରେ ଯାଇକରି କୌଣସି ସେବା ପୂଜା କରିପାରିବେ ନାହିଁ। କାରଣ ଶ୍ରୀମନ୍ଦିରର ଯେକୌଣସି ସେବାୟତ ରହୁଛନ୍ତି ସେମାନେ ସ୍ୱତନ୍ତ୍ର ଏବଂ ସେମାନଙ୍କ ସ୍ୱତନ୍ତ୍ର ବଂଶାନୁକ୍ରମ ପାଳି ମଧ୍ୟ ଶ୍ରୀମନ୍ଦିର ରହିଛି। ତେଣୁ ସେମାନେ କିଭଳି ଭାବରେ ଶ୍ରୀମନ୍ଦିର ଛାଡ଼ି ବାହାରେ ଯଦି ପୂଜାର୍ଚ୍ଚନା କରିବେ, ଏହା ଶ୍ରୀମନ୍ଦିର ପରମ୍ପରାର ବ୍ୟାଘାତ ହେଉଛି। ତ ନିଶ୍ଚିତ ଭାବେ ପରମ୍ପରା ଏବଂ ଶ୍ରୀମନ୍ଦିର ସଂସ୍କୃତି କିଭଳି ବଞ୍ଚେଇ ରହିବ ସେ ନେଇ ସମସ୍ତ ସେବାୟତମାନେ ଯତ୍ନବାନ ହେବା କଥା। ଏବଂ ଆଜି ଯେଉଁ ଘଟଣାଟି ଘଟିଛି ଢେଙ୍କାନାଳରେ, ତାକୁ ନେଇକି କିଛି ସେବାୟତମାନେ ମଧ୍ୟ କ୍ଷମା ପ୍ରାର୍ଥନା କରୁଛନ୍ତି ଏବଂ ଯେଉଁ ଅନୁଷ୍ଠାନ ମଧ୍ୟ କି ସେବାୟତକୁ ନେଇଥିଲେ ସେମାନେ ମଧ୍ୟ କ୍ଷମା ପ୍ରାର୍ଥନା କରୁଛନ୍ତି କି ଏହାର ଉଦ୍ଦେଶ୍ୟ ତା ନୁହେଁ। ଯଦି ଜଗନ୍ନାଥ ସଂସ୍କୃତି ଯେଉଁ ମୂଳ ପୀଠ ରହିଛି ଶ୍ରୀକ୍ଷେତ୍ର, ସେଇ ଶ୍ରୀକ୍ଷେତ୍ର ଗାରିମା ଓ ସଂସ୍କୃତିକି ବଜାୟ ରଖିବା ପାଇଁ ସମସ୍ତେ ଏଭଳି ମହାପ୍ରଭୁଙ୍କର ପରମ୍ପରାକୁ ଭାଙ୍ଗିବା କଥା ନୁହେଁ। ତେଣୁ ନିଶ୍ଚିତ ଭାବେ ଦୈତାପତି ନିଯୋଗ ଯେହେତୁ ବନଯାଗ ଯାତ୍ରା ଯାଇଥାନ୍ତି ଏବଂ ଦାରୁ ଚୟନ କରିଥାନ୍ତି, ସେମାନେ ମଧ୍ୟ ଏହାକୁ ନେଇ ବେଶ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କି କିଭଳି ଭାବରେ ବିନା ଦୈତାପତି ନିଯୋଗର ପରାମର୍ଶ, ଶ୍ରୀମନ୍ଦିର ପ୍ରଶାସନର ପରାମର୍ଶ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ, ଯିଏ ଧାର୍ମିକ ନ୍ୟାୟଗୁରୁ, ସମସ୍ତଙ୍କ ବିନା ପରାମର୍ଶରେ ଏଭଳି କାର୍ଯ୍ୟ କରିବା ଧର୍ତ୍ତବ୍ୟ ଅପରାଧ। ସେ ନେଇ ମଧ୍ୟ ସେମାନେ ମାମଲା ରୁଜୁ କରିଥାନ୍ତି। କାରଣ ଯଦି ଏଇଭଳି ଭାବରେ ସେମାନେ ନିମ ଗଛ ଅର୍ଥାତ୍ ଗୋଟିଏ ନିମ ଗଛ ହେବା ପାଇଁ, ଦାରୁ ହେବା ପାଇଁ କେତେ ଦିନ ସମୟ ଲାଗିଥାଏ, ଯଦି ଏଭଳି ଭାବରେ ସେମାନେ ପ୍ରତିଟି ମୂର୍ତ୍ତି ପାଇଁ ଗୋଟିଏ ଗୋଟିଏ ନିମ ଗଛ କାଟିବେ, ଚାରୋଟି ନିମ ଗଛ କାଟିବେ, ତିନୋଟି ସେମାନେ କାଟି ସାରିଥିଲେ, ତେଣୁ ଆଗାମୀ ଦିନରେ କହିହେବ ନାହିଁ କି ଏଇ ନିମ ଗଛ ମଧ୍ୟ ମହାପ୍ରଭୁଙ୍କର ଦାରୁ ହେଇପାରିଥାନ୍ତା। ତେଣୁ ଯଦି ସେମାନେ ଜାଣିଛନ୍ତି କି ମହାପ୍ରଭୁଙ୍କର ଦାରୁ ବିଗ୍ରହ ପାଇଁ ନିମ ଗଛର ଆବଶ୍ୟକତା ରହିଛି, ତେଣୁ ଏଭଳି ନିମ ଗଛ କାଟିବା ପାଇଁ ସେମାନେ କାହାର ଅନୁମତି ନେଇଥିଲେ? ତେଣୁ ଏଭଳି ନିମ ଗଛ ଯଦି ସମସ୍ତେ କାଟିବେ, ଏଭଳି ମନ୍ଦିର କରିବେ, ତେଣୁ ସେମାନେ ଜଗନ୍ନାଥ ସଂସ୍କୃତିର ପ୍ରଚାର କରନ୍ତୁ, କିନ୍ତୁ ଏଭଳି ନିମ ଗଛ କାଟିବା ଦ୍ୱାରା ମହାପ୍ରଭୁଙ୍କର ଯେଉଁ ଆଗାମୀ ଦିନରେ ଯେଉଁ ନବକଳେବର ଯାତ୍ରା ହେବ ତା ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି କି ଯେଉଁମାନେ ବି ମହାପ୍ରଭୁଙ୍କର ପରମ୍ପରା ଓ ସଂସ୍କୃତିକି ପ୍ରଚାର କରୁଛନ୍ତି ବା ମନ୍ଦିର ପ୍ରତିଷ୍ଠା କରୁଛନ୍ତି, ସେମାନେ ଆବଶ୍ୟକ ପଡ଼ିଲେ ଛୋଟ ମୂର୍ତ୍ତି କରିପାରିବେ ବା ଏଠୁ ବରାଦ ଦେଇ କରିପାରିବେ, କିନ୍ତୁ ଏଭଳି ନିମ ଗଛ କାଟିବା ତାକୁ ନେଇକି ସେମାନେ ବେଶ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ତ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି ଅକ୍ଷୟ, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଆଗକୁ ନିଷ୍ପତ୍ତି ନିଆଯାଉଛି ଆମେ ଆଲୋଚନା କରିବା, କିନ୍ତୁ ଫେରିବି ଆଲୋଚନାକୁ ବର୍ତ୍ତମାନ ଶ୍ରୀଯୁକ୍ତ ପ୍ରଧାନୀ, ଯାହା ଆମର କରେସ୍ପଣ୍ଡେଣ୍ଟ କହିଲେ, ବର୍ତ୍ତମାନ ଦୈତାପତି ସେବାୟତ ମାନେ ଯେଉଁମାନେ ଯାଉଛନ୍ତି ବାହାରକୁ ପୂଜା କରିବା ପାଇଁ ସେମାନଙ୍କ ଉପରେ ମଧ୍ୟ କଟକଣା ଲାଗିବା ଦରକାର। ଏ କଥା କେତେ ଦୂର ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଏଇ ପଏଣ୍ଟଟା ଅଲରେଡ଼ି ଆଗରୁ କ୍ଲାରିଫିକେସନ୍ ହେଇସାରିଛି। ଆମର ଅକ୍ଷୟ ବାବୁ ମୋର ଜଣେ ପୁରୀରେ ବଡ଼ ବ୍ୟକ୍ତିଗତ ବନ୍ଧୁ। ଯେତେବେଳେ ଆମେ ଗଜପତି ମହାରାଜଙ୍କୁ ପଚାରିଥିଲୁ, ସେ ଯାଉଛନ୍ତି ଆମେରିକାରେ ସବୁ ମନ୍ଦିର ପ୍ରତିଷ୍ଠା କରିବା ପାଇଁ, ସେ ତାଙ୍କର ମତାମତ ଦେଇଥିଲେ, ପବ୍ଲିକଲି ଦେଇଥିଲେ ଯେ ନାଇଁ, ଆମେ ଜଗନ୍ନାଥଙ୍କୁ ଆଉ ସଂକୁଚିତ କରିବାନି, ଆମେ ଜଗନ୍ନାଥ ସଂସ୍କୃତିର ପ୍ରଚାର କରିବା ପାଇଁ ଯେଉଁ ଆମେରିକାରେ କରିବ, କେଉଁ ବିଦେଶରେ କରନ୍ତୁ କି କେଉଁଠି କରୁଛନ୍ତି, ନିଜେ ଗଜପତି ମହାରାଜ ମଧ୍ୟ ଉଦ୍ଘାଟନ କରିବାକୁ ଯାଉଛନ୍ତି। ସେ ଗୋଟିଏ ମତ ଦେଇଥିଲେ ଯେ ନାଇଁ, ଜଗନ୍ନାଥ ଧର୍ମର ପ୍ରଚାର ଏବଂ ପ୍ରସାର ହେବା ଉଚିତ। ଏଇଟା ତାଙ୍କର ଏଇଟା ଆହୁରି ବ୍ରଡ଼ ହେବ। ସାଧାରଣତଃ ଆମେ ଭାରତରେ ହିନ୍ଦୁ ଲୋକମାନେ ଜଗନ୍ନାଥଙ୍କୁ ପୂଜା କରନ୍ତି, କିନ୍ତୁ ଆମେରିକାରେ ମଧ୍ୟ କିଛି ହିନ୍ଦୁ ଅଛନ୍ତି। ସାରା ବିଶ୍ୱରେ ଯଦି ଜଗନ୍ନାଥଙ୍କ ପ୍ରତିପତ୍ତି ବଢ଼ିବ, ତାଙ୍କ ଧର୍ମ ଭାବନା ବଢ଼ିବ, ଏଥିରେ କ୍ଷତି କ'ଣ? ଏଇ ପଏଣ୍ଟରେ ସେଇଟା କ୍ଲାରିଫାଏ କରିଥିଲେ। ତା ପରବର୍ତ୍ତୀ ଷ୍ଟେଜରେ ଯେତେବେଳେ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ହେଉ, ବିଭିନ୍ନ ଭଲ ଭଲ କାର୍ଯ୍ୟକ୍ରମ ଗଜପତି ଯାଉଛନ୍ତି, ତାପରେ ଅନ୍ୟ ସେବାୟତମାନଙ୍କୁ ବିଭିନ୍ନ ଜାଗାରୁ ନିମନ୍ତ୍ରଣ ଆସେ। ଆପଣ ଇଭିନ୍ ବାହାର ମାନେ ଯେଉଁମାନେ ଆମର ଉତ୍ତରପ୍ରଦେଶ ହୁଅନ୍ତୁ, ବମ୍ବେ ହୁଅନ୍ତୁ, ସବୁଆଡ଼େ ଯେଉଁ ଲୋକ ମଧ୍ୟ ସେବାୟତମାନେ ଗୋଟେ ତାଙ୍କର ଗୋଟେ ବାହାଘର କଲେ ମଧ୍ୟ ଡାକୁଛନ୍ତି ଜଗନ୍ନାଥଙ୍କ ପ୍ରତିନିଧି ହିସାବରେ ସେମାନେ ସେବାୟତମାନଙ୍କୁ ବିବେଚନା କରନ୍ତି ଏବଂ ଇନଭାଇଟ୍ କରନ୍ତି। ଆପଣମାନେ ଜାଣିଥିବେ, ଗତ ଇଲେକ୍ସନରେ ଆପଣ ଆମର ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଯିଏ ପପୁଲାରଲି ନୋନ୍ ଜଗୁନି, ସିଏ ମଧ୍ୟ, ଜଗୁନି ଭାଇ ଆମର ମଧ୍ୟ ଯାଇଥିଲେ, ମମତା ବାନାର୍ଜୀଙ୍କ ଅନୁରୋଧ ରକ୍ଷା କରି ସେଠି ପୂଜା ପାଠ କରିଥିଲେ ଏବଂ ଇଲେକ୍ସନରେ ବିଜୟୀ କରିବା ପାଇଁ, ଏବଂ ସେ ମଧ୍ୟ ବିଜୟୀ ହେଲେ। ଏଇସବୁ ଜିନିଷ ଲୋକଙ୍କର ଧର୍ମ ଭାବନା ଉପରେ ପର୍ଯ୍ୟବସିତ। ତେଣୁ ଯେତେବେଳେ ସେମାନେ ଡାକୁଛନ୍ତି, ଏମାନେ ଯାଉଛନ୍ତି, ତାଙ୍କୁ ଏଇଟା ବନ୍ଦ କରିହେବ ନାହିଁ। କାରଣ ସେ ଯଦି ଭକ୍ତର ଗୋଟେ ଅନୁରୋଧ ରକ୍ଷା କରି ଯାଉଛନ୍ତି, ସେମାନେ ସୋମୋଟ ଗୋଟେ ବ୍ୟବସାୟିକ ମନୋବୃତ୍ତି ନେଇ ଯାଉନାହାନ୍ତି, ଗୋଟେ ଲୋକର ଧାର୍ମିକ ଭାବନା ନେଇକରି ଯାଉଛନ୍ତି। ଆଉ ଧାର୍ମିକ ଭାବନା ହିସାବରେ ସେବାୟତମାନଙ୍କୁ ଅଧିକା କିଏ ହେବ? ସେବାୟତମାନେ ତ ହେଉଛନ୍ତି ତାଙ୍କ ପରିବାର ଲୋକ, ତାଙ୍କରି ସେମାନେ ବଂଶଧର। ଆପଣମାନେ ସବୁ ଜାଣିଛନ୍ତି ବିଦ୍ୟାପତି ବିଶ୍ୱବସୁଙ୍କ ବଂଶଧର, ଅନ୍ୟାନ୍ୟ ସେବାୟତମାନେ ମଧ୍ୟ ସେଇ ବଂଶଧର। ତେଣୁ ସେମାନେ ଯିବେନି ଆଉ କିଏ ଯିବ? ତେଣୁ ନ ଯିବାର ପ୍ରଶ୍ନ ଉଠୁନି। କଥା ହେଉଛି ସେଗୁଡ଼ାକ ସବୁଥିରେ ଗୋଟେ ସୀମା ରହିଛି। ସବୁ ଧାର୍ମିକ ପରିସ୍ଥିତିରେ, ମାନେ ଧାର୍ମିକ ମତବାଦକୁ ନେଇକରି ସବୁ ନିୟମ କାନୁନ ଭିତରେ ନେଇକରି ଯିବା କଥା। ଏବଂ ସେଥିପାଇଁ ମଧ୍ୟ ଏତିକି କରାଯାଇପାରେ ଯେ ଯେଉଁମାନେ ବାହାରକୁ ଯିବେ ଜଗନ୍ନାଥଙ୍କ ପ୍ରତିନିଧି ହେଇକରି, ସେମାନେ ମନ୍ଦିର ପ୍ରଶାସନର ଅନୁମତି ନେବା ଦରକାର। ମନ ଇଚ୍ଛା ଯାଇ ଗଲେ ସେଠି ପ୍ରପରଲି ଯେଉଁଠି ଗୋଟେ ବ୍ୟବସ୍ଥା ହେଇନଥିବ, ଯେକୌଣସି ଭାବରେ ସେ ଗୋଟେ ଧର୍ମ କରିଦେବେ, ଗୋଟେ ହୋମ କରିଦେବେ, ମନ୍ଦିର ପ୍ରତିଷ୍ଠା ସେମିତି ନୁହଁ। ଯେଉଁ ଆମର ନିୟମ କାନୁନ ରହିଛି, ସାଂସ୍କୃତିକ ପରମ୍ପରା ରହିଛି, ତାକୁ ବଜାୟ ରଖି ସେମାନେ ସେଥିରେ ଯଦି ସହଯୋଗ କରିବେ ତାହେଲେ ସେମାନେ ଯାଇପାରିବେ। ଏଇ ନିୟମଟାକୁ ଲାଗୁ କରିଦେବା ଦରକାର, ଯେଉଁଟାକି ଏପର୍ଯ୍ୟନ୍ତ ଲାଗୁ ହେଇନାହିଁ। ତେଣୁ ଏଇ ସମୟ ଆସିଗଲାଣି ଗୋଟେ ତାଙ୍କ ଉପରେ, ସେବାୟତମାନଙ୍କ ଉପରେ ମଧ୍ୟ ଗୋଟେ ରହିବା କଥା, ସେମାନେ ମନ୍ଦିର ପ୍ରଶାସନ କିମ୍ବା ଆମର ଗଜପତି ମହାରାଜ କି ଶଙ୍କରାଚାର୍ଯ୍ୟ ଏମାନଙ୍କର ଗୋଟେ କମିଟି କରି ସେମାନଙ୍କୁ ପରମିସନ୍ ଦେବା ପାଇଁ ଗୋଟେ କମିଟି ସ୍ଥିର ହେବ ଏବଂ ସେମାନଙ୍କ ପରମିସନ୍ ନେଇ ସେମାନେ ଯାଇପାରିବେ। ଏଥିରେ କିଛି ଅସୁବିଧା ନାହିଁ।
ଆଚ୍ଛା, ଆଉ ଗୋଟେ ଶ୍ରୀଯୁକ୍ତ ଶତପଥୀ, ଯାହା ଆମେ ଆଲୋଚନା କରୁଛେ, ଯୋଉ ନବକଳେବର କଥା ଆସୁଛି, ଯୋଡ଼ା ଆଷାଢ଼ ମାସରେ ଯୋଉ ନବକଳେବର ବିଧି ହେଇଥାଏ, ପରମ୍ପରା ହେଇଥାଏ, ଶ୍ରୀମନ୍ଦିର ଇତିହାସରେ ଏମିତି ଅବେଳାରେ ଅଦିନିଆ ନବକଳେବର ହେଇଛି କି?
ଟିକେ ମୁଁ ଆପଣଙ୍କୁ ପୁରୁଣା କଥା କହିଦେଉଛି। ଆମର ଗୀତାରେ କୁହାଯାଇଛି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନାନ୍ୟାତି ସଂଜାତି ନବାନି ଦେଇ। ମାନେ ଆମେ ଯେମିତି ମଣିଷ ଜୀର୍ଣ୍ଣ ବସ୍ତ୍ର ତ୍ୟାଗ କରେ, ସେମିତି ଆତ୍ମା ଶରୀର ତ୍ୟାଗ କରେ। ଏ ହେଉଛି ଭଗବାନ କୃଷ୍ଣଙ୍କର ଗୀତାରେ କଥା। ଭଗବାନ କୃଷ୍ଣ 125 ବର୍ଷ 7 ମାସ 8 ଦିନ ଏ ଧରାପୃଷ୍ଠରେ ଥିଲେ ବା ତାଙ୍କ ଲୀଳା କରିଥିଲେ। ଆମର ବହୁ ଲୋକଙ୍କର ବିଶ୍ୱାସ ଯେ କୃଷ୍ଣଙ୍କର ନାଭି କମଳ ଯେଉଁଟା ଅପଡ଼ା ପିଣ୍ଡ, ସିଏ ଜଗନ୍ନାଥଙ୍କର ବିଗ୍ରହରେ ରହିଛି। ତେଣୁ ଏଇଠି ମନେ ପକାଇ ଦେଉଛି, ଭଗବାନ କୃଷ୍ଣ ଯେତେବେଳେ ଦେହତ୍ୟାଗ କଲେ, 13 ଦିନିଆ ପକ୍ଷ, ଦୋ ଆଷାଢ଼ୀ, ମଳ ମାସ ଏସବୁ ପଡ଼ିଥିଲା। ତେଣୁ ସେଇ ତିଥିରେ ଏଇଟା ହେଉଥିବାରୁ ଅନେକ ଗବେଷକ ବିଶ୍ୱାସ କରନ୍ତି ଯେ କୃଷ୍ଣଙ୍କର ଯେଉଁ ଦେହତ୍ୟାଗ ତାରି ଏଇଟା ପୁନରାବୃତ୍ତି ବା ସେଇ ଜିନିଷଟା କରାହେଉଛି। ଆମର ଅତୀତରେ ଇତିହାସ ଦେଖିବେ, ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ଯେଉଁ ଦାରୁ ବିଗ୍ରହ ନିର୍ମାଣ କରିଥିଲେ, ତାପରେ ମାଦଳା ପାଞ୍ଜିରେ ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁ ପାତାଳୀ ହେଇକି ଥିଲେ 144 ବର୍ଷ। ସେତେବେଳେ ସନ୍ନ୍ୟାସୀ ଆସିକି ପହଞ୍ଚିଲେ, ତାଙ୍କୁ ସେ ସନ୍ନ୍ୟାସୀ ଶଙ୍କରାଚାର୍ଯ୍ୟ ବୋଲି କୁହନ୍ତି, ଯୟାତି କେଶରୀ ଥିଲେ ରାଜା। ଏହା ଉପରେ ମଧ୍ୟ ଭିନ୍ନ ମତ ରହୁଛି, କିନ୍ତୁ ସେ କହିଲେ ଯେ ସେ ଓଡ଼ିଶାର ଯେ ମହାପ୍ରଭୁ ଜଗନ୍ନାଥ କାହାନ୍ତି। ସେଠୁ ବ୍ରାହ୍ମଣମାନେ ଯେଉଁମାନେ ସବୁ ଉପସ୍ଥିତ ଥିଲେ କହିଲେ ସୋନପୁରର ଗୋପାଲିଠାରେ ସେ ପାତାଳୀ ହେଇକି ରହିଛନ୍ତି। ସେଠୁ ସନ୍ନ୍ୟାସୀ ଯାଇକି ତାଙ୍କର ଶିଷ୍ୟମାନଙ୍କ ସହିତ ସେଠି ପହଞ୍ଚିଲେ, ଯେଉଁଠି ବରଗଛ ଲଗାଇଥିଲା, ଦିଅଁ ବର ବୋଲି କୁହାହେଉଥିଲା। କଟୁରିଆ ବ୍ରାହ୍ମଣ, ବତ୍ସସ୍ୟ ଗୋତ୍ରର ବ୍ରାହ୍ମଣମାନେ ତାକୁ କଟେଇଲେ ଏବଂ ମାଟି ତଳୁ ପୁନରୁଦ୍ଧାର କଲେ। ମୂର୍ତ୍ତି ସବୁ ଜୀର୍ଣ୍ଣ ହୋଇଯାଇଥିଲା, କାରଣ ଦୀର୍ଘ 144 ବର୍ଷ ଧରିକି ପାତାଳୀ ବା ମାଟି ତଳେ ଥିଲା ଏବଂ ସେତିକି ବେଳେ ସିଏ ନବକଳେବର କରେଇଥିଲେ। ତାପରେ ପୁଣି ଆମେ ଇତିହାସ ଦେଖିବା, ରାମଚନ୍ଦ୍ର ଦେବ ଭୋଇ ବଂଶର ରାଜା ଯେତେବେଳେ କଳା ପାହାଡ଼ ଆସିକି ଜଗନ୍ନାଥଙ୍କ ବିଗ୍ରହକୁ ଧ୍ୱଂସ କରିଥିଲା, ପୋଡ଼ି ଦେଇଥିଲା, ବିଶର ମହାନ୍ତି ଯାଇକି ମୃଦଙ୍ଗରେ ଆଣିକି ବ୍ରହ୍ମ ପଦାର୍ଥ ଆଣିଥିଲା। ଏଇ ଯେଉଁ ସବୁ କାହାଣୀ ରହିଛି, ମାଦଳା ପାଞ୍ଜିଆକୁ ସମର୍ଥନ କରେ, ସେଥିରେ ପୁଣି ସିଏ କରେଇଥିଲେ ନବକଳେବର। ତେଣୁ ପୁଣି ଆମର ଇତିହାସ ଯଦି ଦେଖିବେ, କେତେବେଳେ 6 ବର୍ଷ, କେତେବେଳେ 12 ବର୍ଷ, କେତେବେଳେ 19 ବର୍ଷ, କିନ୍ତୁ ଆମମାନଙ୍କୁ ଗୋଟେ ଭ୍ରାନ୍ତ ଧାରଣା ଯେ 12 ବର୍ଷରେ ଥରେ ବିଗ୍ରହ ପରିବର୍ତ୍ତନ ବା ନବକଳେବର ହୁଏ। ତେଣୁ ଅତୀତରେ ଏଇ ଯେଉଁ ସବୁ ଇତିହାସ ରହିଛି, ଏଥିରେ ସବୁଥରକ ଆମର ପାରମ୍ପରିକ ଯେଉଁ ଆମର ରହୁଛି ପରମ୍ପରା, ଯେଉଁଟା ଆମର ସାର୍ କହୁଥିଲେ, ତାକୁ ମାନିକି କରାହେଇଛି, କେଉଁଠି ପରମ୍ପରାକୁ ବ୍ୟାଘାତ କରାହେଇନି।
କିନ୍ତୁ ଏଠି ପରମ୍ପରାକୁ ବିରୋଧ କରି କରାହଉଛି, ସେଥିପାଇଁ ସ୍ୱର ଉଠୁଛି।
ହଁ, ତେଣୁ ଏଇ ଯେଉଁ ପରମ୍ପରାକୁ ବିରୋଧ କରିବାଟା, ଏ ପରମ୍ପରାକୁ ଭାଙ୍ଗିବାଟା, ମୁଁ ଏଟାକୁ ବିରୋଧ କରୁଛି। ଏବଂ ଆମେ ଶ୍ରୀଜଗନ୍ନାଥଙ୍କ ପରମ୍ପରାକୁ ଆମେ ବଞ୍ଚେଇକି ରଖିବା। ଯଦି ଆମେ ବଞ୍ଚେଇବାନି ତାହେଲେ ଅନ୍ୟମାନେ କିଏ ବଞ୍ଚେଇବେ?
ଆଜ୍ଞା, ଯାହା ଶ୍ରୀଯୁକ୍ତ ପଧାନୀ ମଧ୍ୟ କହୁଥିଲେ, ଶ୍ରୀଯୁକ୍ତ ଶତପଥୀ, ବର୍ତ୍ତମାନ ସମୟ ଆସିଛି ସମସ୍ତଙ୍କୁ ଶ୍ରୀମନ୍ଦିରର ନୀତି ପରମ୍ପରା ମାନିବାକୁ ପଡ଼ିବ, ସେ ବରିଷ୍ଠ ସେବାୟତ ମାନେ ହୁଅନ୍ତୁ, ଦୈତାପତି ନିଜ ହୁଅନ୍ତୁ ଅବା ଶ୍ରୀମନ୍ଦିର ପ୍ରଶାସନ ଏବଂ ସାଧାରଣ ଲୋକ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆଜିର ଆଲୋଚନା ପାଇଁ ଆମ ସହିତ ଯୋଗ ଦେଇଥିବାରୁ। ଦାମୋଦର ପ୍ରଧାନ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅମରେଶ ଶତପଥୀ ସାର୍ ଥିଲେ ଜଗନ୍ନାଥ ସଂସ୍କୃତି ଗବେଷକ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ନ୍ୟୁଜ୍ 18 ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।